ZEE5 app download करें और देखें पूरे एपिसोड बिल्कुल फ्री।
ହେଇବା, ଆମକୁ ବେଶ ବଦଳାଇବାକୁ ପଡ଼ିବ।
ହଁ, ତମକୁ ସେଠି ବେଶ ବଦଳେଇକି ରହିବାକୁ ପଡ଼ିବ, କାହିଁକି ନା ସେ ସୁଭାଶିଷ ବାବୁ ମୋ ଅଫିସକୁ ସବୁବେଳେ ବୁଝାବୁଝି କରିବାକୁ ଆସନ୍ତି। ଆଉ ଯଦି ସେ ତମକୁ ଦେଖିଦେବେ ତେବେ ସବୁ ସରିଯିବ। ଆଉ ସେଥିପାଇଁ ବେଶ ବଦଳେଇ ଦେଲେ କେହି ଚିହ୍ନି ପାରିବେନି, କିନ୍ତୁ ଜଗି ରଖି ଚଳିବାକୁ ପଡ଼ିବ।
ଶୁଣୁ ଓକିଲ ବାବୁ, ତୁ ଆମକୁ ଯେମିତି ନଚେଇବୁ ଆମେ ସେମିତି ନାଚିବୁ।
ଆରେ ମୁଁ ତ ଭାବିଥିଲି ଖାଲି ଚମ୍ପାକୁ ନେଇ ମୋ ପ୍ଲାନ୍ ହିସାବରେ ଖେଳ କରିଥାନ୍ତି, କିନ୍ତୁ ତମେ ମୋତେ ଆଉ ଜଣେ ଖେଳାଳି ଧରେଇଦେଲ। ଆଉ ସେ ଖେଳାଳି ପୁଣି ନୀଳିମା ମ୍ୟାଡ଼ାମଙ୍କ ଝିଅ ଭଳି ଦେଖାଯାଉଛି।
ଆଚ୍ଛା, ନୀଳିମା ମ୍ୟାଡ଼ାମ ଝିଅ କ'ଣ ଦେଖିବାକୁ ଏଇଭଳିଆ?
ହଁ, ଦେଖିବାକୁ ପୁରା ଏକା। ଆଉ ଏବେ ଦେଖିବା ଚମ୍ପା ଚମେଲି ଦୁଇ ଜଣ ମିଶି ଖେଳର ପରିସମାପ୍ତି କେମିତି କରୁଛନ୍ତି।
ନୀଲୁ ଆଣ୍ଟି, ଇଏ ଯଦି ଦିଆ ତାହେଲେ ଇଏ କିଏ?
ଏସବୁ କ'ଣ ହଉଛି ବଡ଼ ବାପା? ଇଏ ପୁଣି କିଏ? ମୋର ଯାଆଁଳା ଭଉଣୀ ଅଛି ବୋଲି ମତେ ତ କେବେ କହିନଥିଲ।
ଆରେ ତୋର ଜାଆଁଳା ଭଉଣୀ ଥିଲେ ସିନା ମୁଁ ତତେ କହିଥାନ୍ତି। ନୀଲୁ ତ କୋଉଠୁ ଉଠେଇକି ଆଣିଥିବ ସିଏ ହିଁ ଜାଣିଥିବ। ନୀଲୁ, ତମେ ଯଦି ସତରେ ନୀଲୁ ହେଇଥାଅ ତାହେଲେ ତାକୁ ଏ ଘରୁ ବିଦା କର। ଆରେ ଏଇଟା ଘର, କୌଣସି ଧର୍ମଶାଳା ନୁହେଁ। ଯିଏ ଦିଆ ଭଳି ଦେଖାଯିବ ସିଏ ଯେ ଦିଆ ପ୍ରମାଣ କର। ତାର ଏ ଘରେ ରହିବାର କୌଣସି ଅଧିକାର ନାହିଁ। ତାକୁ ଜଲ୍ଦି ଏ ଘରୁ ବାହାର କର, ନହେଲେ
ତମେ ମୋ ଦେହରେ ହାତ ଲଗାଇବା ପାଇଁ ଚେଷ୍ଟା ବି କରନି। ତାଙ୍କ କଥା ମାନି ମୁଁ ଏ ଘରକୁ ଆସିଛି। ସେ କହିଲେ ମୋ ମା ବୋଲି, ମୁଁ ତାଙ୍କ କଥାକୁ କାଟି ବି ପାରିଲିନି। ତମେ ମାନେ ମତେ ଏ ଘରୁ ଧକ୍କା ମାରି ବାହାର କରିବାକୁ ଚେଷ୍ଟା କାହିଁ କରୁଛ? ଯଦି ମୋ ମା ମତେ କହିବେ ତାହେଲେ ଘରୁ ମୁଁ ଚାଲିଯିବି, ନହେଲେ କେହି ବି ମତେ ଘରୁ ବାହାର କରିପାରିବେନି।
ନୀଲୋପା, ଏ କ'ଣ ସତରେ ଆମ ଦିଆ?
ହଁ, ଇଏ ଆମ ଦିଆ।
ପୋଲିସ ଭାଉଜ, ତାହେଲେ ଇଏ କିଏ?
ଇଏ ହଉଛି ଆମ ଦିଆ, ସିଏ ନୁହଁ।
ମଲା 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 ମଲା, ମୋ ମୁଣ୍ଡ ଆଉ କିଛି କାମ କରୁନି। ଇଏ ଦିଆ ମା, ଇଏ ବି ଦିଆ ମା। ହେ ଭଗବାନ, ମୁଁ ଏଥର ପାଗଳ ହେଇଯିବି।
ଭାଇ, ଏସବୁ ନାଟକ ଘରେ ବନ୍ଦ କରନ୍ତୁ।
ଏ ଶିବାନୀ, ନାଟକ ସେମିତି ସରିବନି ବା। ନାଟକ ସରିବା ପାଇଁ ଗୋଟେ ସମୟ ଥିବା ଦରକାର, ଆଉ ସେ ସମୟଟା ଏପର୍ଯ୍ୟନ୍ତ ଆସିନି। ସମୟ ଆସିଗଲେ ନାଟକ ତ ଆପେ ଆପେ ବନ୍ଦ ହେଇଯିବ। ଆଉ ମୁଁ ଦିଆକୁ ଖୋଜିବା ପାଇଁ ତ ଘରୁ ବାହାରିକି ଯାଇକି ବାହାରେ ରହୁଥିଲି।
ନୀଲୁ ଆଣ୍ଟି, ମୁଁ ତ ପୁରା କନଫ୍ୟୁଜ ହେଇଯାଇଛି, ଏ ଦି ଜଣଙ୍କ ଭିତରୁ ଅସଲି କିଏ?
ନୂଆ ମା କହୁଥିଲେ ଏ ଦୁର୍ଗା ତ ଡୁପ୍ଲିକେଟ୍, ତାହେଲେ ଅସଲି ଦୁର୍ଗା ଏ ଘରକୁ ଆସିଗଲା, ଏବେ କ'ଣ ହବ?
ଅସଲି କିଏ ଜାଣିବ ତ?
ନୀଲୁ ଅପା,
ଏବେ ନୁହଁ, ସମୟ ଆସିଲେ ବଳେ ଜାଣିପାରିବ କିଏ ଅସଲି ଆଉ କିଏ ନକଲି।
ତାମାନେ ଆଜିଠୁ ଏ ଝିଅ?
ହଁ, ଆଜିଠୁ ଏ ଝିଅ ଏଇ ଘରେ ରହିବ ଆଉ ମୋ ସାଙ୍ଗରେ ରହିବ।
ଲାଲୁ ଅଙ୍କଲ, କାଲୁ ଅଙ୍କଲ, ତମକୁ ଶୁଣାଗଲାଟି? ଜଲ୍ଦି ଯାଇ ଦେଖ, ଏ ଠିଆ କଣ ହେଇଛ? ବଡ଼ ମାଙ୍କର କିଛି ଅସୁବିଧା ହେଇନି ତ?
ହେ ଭଗବାନ, ମତେ ଏ କି ଦଣ୍ଡ ଦେଲ! ମୁଁ ଚାହିଁକି ବି ନୀଲୁକୁ ଦେଖିବା ପାଇଁ ଯାଇପାରୁନି। ତମେ ମୋ ପ୍ରତି ଏତେ ନିଷ୍ଠୁର କାହିଁକି? କାହିଁକି ଭଗବାନ, କାହିଁକି?
ମଲା ମଲା ମଲା, ଇନ୍ଦୁ ଭାଉଜ ପଡ଼ିଲେ କେମିତି ବା?
ପଛେ ପଚାରିବି, ଆଗ ଧର, ହ୍ୱିଲଚେୟାରରେ ବସେଇବା।
ହଁ, ଧର। ଇନ୍ଦୁ ଭାଉଜ ଲୋ ମା, ଉଠା ବା ଭଲସେ। ମାଲୋ।
ଏଇଠି ଇନ୍ଦୁ ଭାଉଜ, ମତେ ଯାହା ଲାଗୁଛି ତମେ ଠିଆ ହେବାକୁ ବୋଧେ ଚେଷ୍ଟା କରୁଥିଲ।
ଶୁଣ ଇନ୍ଦୁ ଭାଉଜ, ଏମିତି ଭୁଲ ଆଉ କେବେ ବି କରିବନି। ତମର ଯଦି ବେଶୀ କିଛି ହେଇଯାଇଥାନ୍ତା?
ମରିଗଲେ ଭଲ ହୁଅନ୍ତା ଲାଲୁ କାଲୁ। ଏ କଷ୍ଟ ମୁଁ ଆଉ ସହିପାରୁନି ରେ, ସହିପାରୁନି।
ଇନ୍ଦୁ ଭାଉଜ, ତମେ ଏବେ ଠିଆ ହେବା ଅବସ୍ଥାକୁ ଆସିନ। ଡାକ୍ତର ବାବୁ ଯେବେ କହିବେ ଆମେ ତମକୁ ଧରିକି ଚଲେଇବୁ। ତମେ ଏମିତି ବ୍ୟସ୍ତ କାହିଁକି ହଉଛ ଯେ?
ଆରେ ଏ ଲାଲୁ, ଇନ୍ଦୁ ଭାଉଜ ଆମର ଛିଡ଼ା ହେବା ପାଇଁ କାହିଁକି କହିଲୁ ବ୍ୟସ୍ତ ହଉଥିଲେ? ପୋଲିସ ଭାଉଜଙ୍କ ପାଟି ଶୁଣିକି ସିଏ ବୋଧେ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଠିକ୍ କହିଲି ନା ଇନ୍ଦୁ ଭାଉଜ?
ଇନ୍ଦୁ ଭାଉଜ, ଏ ପୋଲିସ ଭାଉଜ ଘରକୁ ଆସିଲେଣି ଯେତେବେଳେ, ସିଏ କ'ଣ ତମ ପାଖକୁ ନ ଆସିକି ରହିପାରିବେ? ସିଏ ଏବେ ତମ ରୁମକୁ ଆସୁଥିବେ।
ତମେ ଜାଣିଛ ଇନ୍ଦୁ ଭାଉଜ, ପୋଲିସ ଭାଉଜ ତାଙ୍କ ସାଙ୍ଗରେ ଆମ ଘରକୁ ଆଉ କାହାକୁ ଆଣିକି ଆସିଛନ୍ତି?
ଆମ ଦିଆ ମାଙ୍କୁ। ଆମ ଘରେ ଏବେ ଦିଟା ଦିଆ ମା, କିଏ ଅସଲି କିଏ ନକଲି କିଛି ଜଣା ପଡ଼ୁନି କି କାହାକୁ ବି ଜଣା ନାହିଁ।
ଆରେ ଏ ଲାଲୁ, ଜଗନ୍ନାଥଙ୍କ ଉପରେ ତୁ ଭରସା ରଖ, ଦେଖିବୁ ସେ ନିଶ୍ଚୟ କିଛି ଚମତ୍କାର ଦେଖେଇବେ। ସେ ଦିଟା ଦିଆ ମା ଆମ ଘରକୁ ପଠେଇଛନ୍ତି ମାନେ କିଏ ସୁନା ଆଉ କିଏ ପିତ୍ତଳ ସିଏ ନିଶ୍ଚୟ ବାଛିଦେବେ।
ହଁ ରେ କାଲୁ, ତାଙ୍କୁ କ'ଣ କିଛି ଅଛପା? ସିଏ ପରା ଜଗତର ନାଥ ଜଗନ୍ନାଥ, ସବୁ ଲୀଳାଖେଳା ତ ତାଙ୍କରି।
ତୁ ଠିକ୍ କଥା କହିଛୁ ଲାଲୁ। ଏବେ ଆମେ ଅପେକ୍ଷା କରିବା, ତାମସା ଦେଖିବା।
ଏସବୁ କ'ଣ ହଉଛି? ଇଏ ପୁଣି କିଏ? ପୁରା ତ ମୋ ଭଳିଆ ଦେଖାଯାଉଛି।
ଇଏ ସେଇ ନୁହେଁ ତ?
ସିଏ ମାନେ?
ଯୋଉ ଛୋଟ ଦିଆକୁ ମୋ ପିଲାଦିନେ ସେ ମାଉସୀକୁ ଦେଇ ଦେଇଥିଲେ।
ଭାଇ, ତାହେଲେ ତ ସବୁ ଅସୁବିଧା ହେଇଗଲା।
ହେଲେ ମୁଁ ଜାଣିବାରେ ତ ସେ ବୁଢ଼ୀ ମାଉସୀ ସେ ଛୋଟ ଦିଆକୁ ବଜାରରେ ବିକ୍ରି କରିଦେଇଥିଲା। ତାହେଲେ ଇଏ ଆସିଲା କୁଆଡ଼ୁ? ନା, ଇଏ ସେ ଦିଆ ନୁହଁ, ଦିଆ ଭଳି ଦେଖାଯାଉଥିବା ଆଉ କିଏ। ହେଲେ ଏ ଦି ଜଣଙ୍କର ମେଳ କେମିତି ହେଲା?
ଏମାନେ ତ କାଳ ଜମ ସାଜିକି ଘରେ ପହଞ୍ଚିଗଲେଣି। ବେଳ ପଡ଼ିଲେ ଆମେ ଫସିଯିବା ବଡ଼ବାପା।
ନା, ଆମେ ଫସିବାନି, ସେ ଦି ଜଣଙ୍କୁ ଫସେଇବା। ମୁଁ ସେ ବୁଢ଼ୀ ମାଉସୀକୁ ଟଙ୍କା ବି ଦେଇଥିଲି ତାକୁ ବିକିଦେବା ପାଇଁ। ସେ ନିଶ୍ଚୟ ତାକୁ ବିକି ଦେଇଥିବ। ଆଉ ତା ଛଡ଼ା ଗାଡ଼ି ଆକ୍ସିଡେଣ୍ଟରେ ଦିଆର ପଛ କଥା କିଛି ମନେ ବି ନଥିଲା। ମୁଁ ଆମ ବାଟର କଣ୍ଟାକୁ ହଟେଇ ଦେଇଥିଲି।
ହେଲେ ଇଏ ବଡ଼ କଣ୍ଟା ସାଜି ଆମ ରାସ୍ତାକୁ ଅବରୋଧ କଲେଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।